ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସମସ୍ତେ ଜାଣିଛନ୍ତି ଆଜି କ'ଣ ହେଲା କହିଲେ, ଆଜି ହେଲା ସୁଦଶା ବ୍ରତ। ତ ସମସ୍ତଙ୍କୁ ସୁଦଶା ବ୍ରତର ଅନେକ ଅନେକ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ, ଯେତେ ସବୁ ଗୃହିଣୀ ରହିଲେ। ଆଉ ତାପରେ ରହିଲା କ'ଣ କହିଲେ, ଆଜି ହେଲା ପଞ୍ଚୁକ, ମାନେ ଦଶମୀ ଆଜି। ତ ପଞ୍ଚୁକ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ତ ଫ୍ରେଣ୍ଡ, ସମସ୍ତଙ୍କୁ ବି ପଞ୍ଚୁକର ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ପଞ୍ଚୁକକୁ ଢେର ସାରା ମୁରୁଜ ପକାନ୍ତୁ, ରଙ୍ଗୋଲି କରନ୍ତୁ, ମଜା ମସ୍ତି କରନ୍ତୁ ଆଉ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ତା ପୂର୍ବରୁ କହୁଛି, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିଙ୍ଗ ଟିଙ୍ଗ ଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ମୁଁ ଯେମିତି ଦେଖୁଛନ୍ତି, ପୂଜା ସାରି ବ୍ରତ ଲଗେଇ ଦୁବ ବ୍ରତ ସବୁ କାମ ମୋର ସରିଗଲାଣି। ଏବେ ହେଇଛି ଟାଇମ୍ 5ଟା। ତ ସବୁ ପୂଜାପୂଜି ସରିଗଲା। ଚାଲନ୍ତୁ ଏବେ ଛୁଆମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେବା, ତାପରେ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ପୂଜାପୂଜି କେତେ ଜଣଙ୍କର ସରିଲାଣି, କମେଣ୍ଟରେ ଲେଖନ୍ତୁ।
ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମର୍ଣ୍ଣିଂରୁ ମୁଁ ଗାଧେଇ ପାଧେଇକି ସବୁ କାମ ଛିଡ଼େଇଲା ପରେ ଏଇଠି ଝୋଟି ପକେଇ ଦେଉଥିଲି। ତ ମର୍ଣ୍ଣିଂ ମାନେ ସେତେବେଳକୁ ହେଇଥିଲା 4ଟା ରାତି, ମର୍ଣ୍ଣିଂ ତ ନୁହଁ, ମର୍ଣ୍ଣିଂ ହେଇନଥିଲା। ତ ତାପରେ ଫ୍ରେଣ୍ଡସ୍, ମୁଁ ଯାଇକି ପୂଜା କରିଥିଲି। ଆଉ ଏମିତି ଥିଲା ମର୍ଣ୍ଣିଂର ବ୍ଲଗ୍, ମାନେ ଭିଡ଼ିଓ ଷ୍ଟାର୍ଟିଂରୁ। ଆଉ ତାପରେ ତ ଯେମିତି ଦେଖିଲେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ପୂଜା ସରିଲା ପରେ। ଆଉ ଏଇଠି ମୁଁ ଆଜି ବନାଉଥିଲି ବୁଟ ଆଳୁର ତରକାରୀ ସାଧାରେ। ଡେଲି ଡେଲି ଡାଲମା ଖାଇକି ପୁରା ଚିଡ଼ା ଲାଗିଲାଣି, ତ ସେଥିପାଇଁ ଭାବିଲି କି ଆଜି ଯେହେତୁ ଭାତ ଖିଆ ହେବନି, ପରଟା ସହିତ ଏଇ ବୁଟ ଆଳୁ ସାଧାରେ ତରକାରୀ। ତ ଏଇଠି ବୁଟ ଆଳୁକୁ ସିଝେଇ ଦେଇଥିଲି ପ୍ରେସରରେ। ଆଉ ଯେମିତି ମସଲା ଦେଖୁଛନ୍ତି, ମସଲା ଦେଇ ଦେଇଥିଲି ଜିରା, ଅଦା ମସଲା, ଟମାଟୋ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପରଟା ବନେଇ ଦେଇଥିଲି।
ଜୟ ଜଗନ୍ନାଥ।
କ'ଣ ପଢ଼ୁଛୁ ଶ୍ରୀ? ତୁ ସେଇ
ଇଂଲିଶ।
ଏକ ଚେକା ମାଡ଼ି ବସ।
ଓହୋ।
ନମସ୍କାର କଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଥିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ଦେଖିପାରୁଥିବେ, ଏଇଠି ମୋର ବାର୍ବି ପେନ୍ରେ ମୁଁ ଲେଖୁଛି। ଆଉ ମୋର କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଏଇଟା ମୋ ଗୋଟେ ହ୍ୟାଣ୍ଡ ରାଇଟିଂ। ତ କେମିତି ଲାଗୁଛି ମୋ ହ୍ୟାଣ୍ଡ ରାଇଟିଂ? ଆଉ ଆଉ ଏଇଟା ମୋ ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ।
କେମିତି ଲାଗୁଛି ଶ୍ରୀ ହ୍ୟାଣ୍ଡ ରାଇଟିଂ?
ଏଇଟା ମୋ ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ।
ଏଇଟା ମୋର ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ। ଆରେ ଦେଖଉନୁ ର।
ଏଇଟା ଘେସା ହ୍ୟାଣ୍ଡ ରାଇଟିଂ। ଏଇଟା ମୋ ସାଙ୍ଗ ଲେଖିଛି।
ନାଇଁ, ତୁ ତ ଲେଖିଛୁ, ମିଛ କଥା।
नाम भी देख लो, नाम भी देख लो, यहाँ पे लिखा है तमन्ना बलिया सिंह।
ତମନ୍ନା ବଳିଆ ମୁଁ ଆଉ ଗୋଟେ ସାଙ୍ଗ ନାଁ ବି ତମନ୍ନା।
देखो, देखो, देखो।
ନାଇଁ, ମୋ ଝିଅର ଭଲ ଦେଖାଯାଉଛି ତ, ଆଉ କ'ଣ?
ନା, ଭଲ ଦେଖାଯାଉନି ହ୍ୟାଣ୍ଡ ରାଇଟିଂ ନା। ଏ ଦେଖ, ମୋ ଏଇଟା ଦେଖ, ଏଇଟା
ଏଇଟା ଆହୁରି ଘେସରା ଦେଖାଯାଉଛି। ଇଏ ହେଲେ ଭଲ ଦେଖାଯାଉଛି ତାଠୁ।
ଏଇ ଯୋଉ ଗୋଟେ କରିକି ଯାଉଛି।
ତୁ ୱାର୍ଡ ଲେଖୁଛୁ, ୱାର୍ଡ ମିନିଂ?
ହଁ।
ହଉ, ଲେଖ ବେଟା। ତୁ କ'ଣ ମ୍ୟାଥ କରୁଛୁ?
ସରିଗଲା।
ଦାଦା ସବୁବେଳେ ମ୍ୟାଥ ଆଉ।
ଏବେ SST geography chapter 5, chapter 5 କ'ଣ ସେଟା? Sorry, finished. Math okay, finished. अब geography.
ବନ୍ଦ କରିନ।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନୂଆ ଦିନ।